17ଟି ବାହା ହୋଇଥିବା ନକଲି ଡାକ୍ତରଙ୍କ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଆଜି ଭୁବନେଶ୍ୱର ପାତ୍ରପଡ଼ାରେ ନକଲି ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁଙ୍କ ସାଇ ପାରାଡାଇଜ୍ରେ ଥିବା ଭଡ଼ା ଘରେ ଚଢ଼ଉ କରାଯାଇଛି। ମିଳିଥିବା ସୂଚନା ମୁତାବକ ଏହି ଘରେ ରେଡ୍ କରାଯିବା ସହ ଯାଞ୍ଚ ହେବ। ଖୋଲତାଡ଼ ପାଇଁ ପୋଲିସ ଫୋର୍ସ ସଂଖ୍ୟାକୁ ବଢ଼ାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ନକଲି ଡାକ୍ତରଙ୍କର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି ଏବଂ ରସିକିଆ ଡାକ୍ତର ତ ମାଟ୍ରିକ ଫେଲ୍ ବୋଲି ମଧ୍ୟ ସୂଚନା ମିଳିଲାଣି ଏବଂ ଏହା ସହିତ ତାଙ୍କର ଆଉ ଏକ ସ୍ଥାନରେ ମଧ୍ୟ ରେଡ୍ କରାଯିବ, ଯାଞ୍ଚ ହେବ। ପୁରା ସୂଚନା କ'ଣ?
ହ୍ୟାଲୋ, ଆପଣ ଦେଖୁଛନ୍ତି ମୁଁ ବର୍ତ୍ତମାନ ଅଛି ପାତ୍ରପଡ଼ାସ୍ଥିତ ତାଙ୍କର ରସିକିଆ ଡକ୍ଟର ଯିଏ ତାଙ୍କର ଭଡ଼ା ଘରେ ଅଛି ଏବଂ ରସିକିଆ ଡାକ୍ତରଙ୍କର ନୂଆ ନୂଆ ଗୁମର ଖୋଲିବାର ଲାଗିଛି। ଏ ହେଉଛି ପାତ୍ରପଡ଼ା ସ୍ଥିତ ଘର, ଯାହାକୁ ସେ ନଭେମ୍ବର ମାସରେ ଭଡ଼ାରେ ସୂତ୍ରରେ ନେଇଥିଲେ ଏବଂ ନଭେମ୍ବର ମାସରେ 20,000 ଟଙ୍କା ଭଡ଼ା ଦେଇ ତା ପରଠୁ ଆଉ ତାଙ୍କର ଦେଖା ଦର୍ଶନ ନଥିଲା। ତେଣୁ ନିହାତି ଭାବରେ ଏ ଘରେ ଆପଣ ଦେଖିବେ ବେଡ୍, ନୂଆ ବେଡ୍ ପଡ଼ିଛି, ନୂଆ ଡନଲପ୍ ପଡ଼ିଛି, କିଛି ଜିନିଷପତ୍ର ସେ ଘରେ ରଖିଛନ୍ତି ଏବଂ ଏଠି ରହିବା ପାଇଁ ସେ ଏକ ଯୋଜନାବଦ୍ଧ ଭାବରେ ଏ ଘରକୁ ଆସିଥିଲେ। ତେଣୁ ରସିକା ଡାକ୍ତରଙ୍କର ଇଏ ଗୋଟେ ଆଉ ଗୋଟେ ମହିଳାଙ୍କୁ ଟାର୍ଗେଟ କରିକି ଏ ଯୋଜନା କରାଯାଇଥିଲା, ଯେଉଁ ଯୋଜନା କି ପରବର୍ତ୍ତୀ ପର୍ଯ୍ୟାୟରେ ସଫଳ ହେଇପାରିନଥିଲା। ତ ଏବେ ଘର ପୁଲିସ ଆଜି ଏ ଘରକୁ ସର୍ଚ୍ଚ କରିଛି। ଏ ଘରେ ପ୍ରକୃତରେ କିଛି ଡକୁମେଣ୍ଟ ଅଛି ନା ନାହିଁ ବା କୌଣସି ପ୍ରକାର ଜାଲିଆତି କାଗଜପତ୍ର ସେ ରଖିଛନ୍ତି କି, ସେ ନେଇ ପୋଲିସ ସର୍ଚ୍ଚ କରିଥିଲା। ମହିଳା ଥାନା ପୋଲିସ ଏବଂ ଅନ୍ୟ ଅଧିକାରୀମାନେ ଏଠି ଆସିକି ସର୍ଚ୍ଚ କରିଛନ୍ତି। ତ ବଡ଼ କଥା ହେଉଛି କି କୋଉଠି ନା କୋଉଠି ପୋଲିସ ବର୍ତ୍ତମାନ ସବୁ ଜିନିଷକୁ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଯିବା ଏଠାକାର ଯିଏ ମାନେ ରେସିଡେନ୍ସ ଏଇ ଏରିଆର ଯିଏ ହେଡ୍, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କହିବେ କ'ଣ, କେମିତି ଆପଣ ଜାଣିଲେ ଏବଂ କ'ଣ ଅଭିଯୋଗ କଲେ ଥାନାକୁ?
ନାଇଁ, ମୁଁ ଯେତେବେଳେ ନ୍ୟୁଜ୍ ପେପରରେ ଆଉ ଟିଭିରେ ଦେଖିଲି ଯେ ଡାକ୍ତର ଜଣେ ଆରେଷ୍ଟ ହେଇଛନ୍ତି, ମୁଁ ତ ଜାଣିଛି ଡାକ୍ତର ଜଣକୁ ଘର ଭଡ଼ା ଦେଇଛି। ତାପରେ ମୁଁ ଦେଖିଲା ବେଳକୁ ସେଇ ଲୋକ, ଆଉ ମୁଁ ଜାଣିଲି ସେଇ ଲୋକ ଯେ ଯିଏକି ମିଛ କଥା ସବୁ କହିଛି ମୋ ନାଁରେ।
ଆପଣଙ୍କୁ ପ୍ରଥମେ କ'ଣ ପରିଚୟ ଦେଇଥିଲେ?
ସେ ଦେଇଥିଲା ଡେପୁଟି ଡାଇରେକ୍ଟର ହେଲ୍ଥ
କ'ଣ ନାଁ କ'ଣ?
Bijayashree Ramesh Kumar.
Bijay Ramesh Kumar. କେତେ ଟଙ୍କା ଭଡ଼ା ଦେଲେ, କେତେ ଟଙ୍କା ଆଡଭାନ୍ସ କିଛି ଦେଇଛନ୍ତି ନା ନାହିଁ?
ଆଡଭାନ୍ସ 20,000 ଦେଇଥିଲେ, ଭଡ଼ା 10,000 ଲେଖା ମାସକୁ, 2 ମାସର ଭଡ଼ା 10,000 ଲେଖା ଦେଇଛି।
କ'ଣ ସାର୍, ତାଙ୍କ ସହିତ କିଏ ମହିଳା ଥିଲେ ନା କ'ଣ?
ନା, ତାଙ୍କ ସାଙ୍ଗରେ ମୁଁ କାହାରିକି ଆଉ ଦେଖିବାକୁ ପାଇନି। ମୁଁ ସେ କେବଳ ଜଣେ ଏକୁଟିଆ ଆସିଥିଲେ। ଆସି ତାପରେ ଜିନିଷପତ୍ର ରଖିଲା ବେଳକୁ କ'ଣ ମହିଳା ଆସିଥିଲେ ବୋଲିକି ଯାହା ସିକ୍ୟୁରିଟି ଏଠାରେ କହୁଛନ୍ତି, ମୁଁ ଜାଣିନି।
ଜିନିଷପତ୍ର ରଖିଲା ପରେ ଜଣେ ମହିଳା ଆସିଥିଲେ,
ଜିନିଷପତ୍ର ରଖିବା ପାଇଁ ଜଣେ ମହିଳା ଆଉ ଜଣେ ପୁରୁଷ ଲୋକ, ଓଲ୍ଡ ମ୍ୟାନ୍ ଆଉ ଜଣେ ଓଲ୍ଡ ଲେଡି। ସେ ଯାହା କହିବା କଥା, ତା ଭଉଣୀ ତା ଶାଶୁ ଶ୍ୱଶୁର ରହିବା କଥା ଏଠି। ସେ କ'ଣ ତାଙ୍କର କ'ଣ ହେଇଛି ଏଟା ମୁଁ ଆଉ କହିପାରିବିନି।
ତାପରେ ଆଉ ଗୋଟେ ଦିନ ପରେ ଜିନିଷପତ୍ର ରଖିଲା ପରଠାରୁ
ଆଉ ଦେଖା ନା, ସେ ମୋ ତାଲା ଚେଞ୍ଜ କରି।
ପୋଲିସ ବର୍ତ୍ତମାନ ଗୋଟି ଗୋଟି ଜିନିଷକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଆମେ ନିହାତି ଭାବରେ ମହିଳା ଥାନା ଆଇଆଇସିଙ୍କ ପ୍ରତିକ୍ରିୟା ନେବା। ଏଠି କିଛି ଜିନିଷପତ୍ର ଆପଣ ଦେଖୁଛନ୍ତି, କିଛି ଡକୁମେଣ୍ଟ ଜବତ ହେଲାଣି, ଯେଉଁ ଡକୁମେଣ୍ଟରେ ବହୁତ ଗୁଡ଼ିଏ କାଗଜପତ୍ର ମିଳିଛି। କ'ଣ ସେଇ କାଗଜପତ୍ର, କ'ଣ ସେଥିରେ ଏଥିରେ ଅଛି? କାରଣ ନୂଆ ନୂଆ ଗୁମର ତାଙ୍କର ଖୋଲିବାର ଲାଗିଛି। ମ୍ୟାଡ଼ାମ,
ଆଜି ଆଉ ଜଣେ 2 ଜଣ ଡକ୍ଟର ବି ଆସିକି ରିପୋର୍ଟ ଦେଇଛନ୍ତି। ଆମେ କରିବୁ, କେସ୍ କରିବୁ।
ଏଠି କ'ଣ ଆପଣ ଯାଞ୍ଚ ଆଜି କଲେ? ଏଇଠି ଏଇ ଜାଗାକୁ କାହିଁକି ଆସିଲେ?
ଆମେ ତାର ଘରକୁ ହାଉସ୍ ସର୍ଚ୍ଚ କରିବାକୁ ଆସିଥିଲୁ ଯେ ତାର ଆଉ କୌଣସି ଡକ୍ୟୁମେଣ୍ଟ କି ଆଉ ତାର କୌଣସି ଲିଙ୍କିଂ ବାହାରିବ, ଆଉ କିଛି ବିଗେଷ୍ଟ ଫ୍ରଡ୍ ବିଷୟରେ ଏଷ୍ଟାବ୍ଲିଶ କରିବା ପାଇଁ ଆସିଥିଲୁ।
କ'ଣ ପାଇଲେ କ'ଣ?
ବହୁତ ଗୁଡ଼ିଏ ଫାଇଲ୍ ୱାଇଲ୍ ପାଇଛୁ, ସେମାନଙ୍କର ଯେମିତି କିଛି କ୍ଲାଣ୍ଡେଷ୍ଟାଇନଲି ବିଜନେସ୍ କରୁଛନ୍ତି, ତ ସେଇବାଲା କାଗଜପତ୍ର ଆମେ ବହୁତ ଗୁଡ଼ିଏ ପାଇଛୁ, ଫାଇଲ୍ ପାଇଛୁ, ତାକୁ ପୁଣି ଇନଭେଷ୍ଟିଗେସନ୍ କରିବୁ।
ଏବେ ନୂଆ ନୂଆ ଅଭିଯୋଗ ବି ତାଙ୍କର ଆସିଲାଣି।
ହଁ, ବହୁତ ଗୁଡ଼ିଏ ନୂଆ ନୂଆ ଅଭିଯୋଗ ଆସିଲାଣି। ଆଉ 2-3 ଜଣ ଡକ୍ଟର ଆସିକି ରିପୋର୍ଟ ଦେଲେଣି, ଆଉ ଜଣଙ୍କ ଠାରୁ 18 ଲକ୍ଷ ନେଇଛନ୍ତି, ସିଏ ଆସିକି ରିପୋର୍ଟ କଲେଣି। ଏମିତି ଆଉ ଜଣେ ଡକ୍ଟର ଲେଡ଼ିଜ୍ ତାଙ୍କ ବାହା ହେଇ ଦେଇଛନ୍ତି ଆସାମର, ସିଏ ବି କଲ୍ କରି କଣ୍ଟାକ୍ଟ କଲେଣି। ବହୁତ ଜଣ ଆସିଲେଣି।
ମ୍ୟାଡ଼ାମ, କ'ଣ କହିବେ, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ବିବାହ ମାନେ ତାଲିକାରେ କେତେ, 17 ଜଣ ନା ଆଉ ସଂଖ୍ୟା ବଢିଲା?
17 ଜଣ, 17 ଜଣ। ବଟ୍ ସେ 17 ଜଣ ଲୋକ ବାହା ହେବା ସହିତ ଆହୁରି ବହୁତ ଜଣ ଝିଅ ସହିତ ବାହା ହେବା ପାଇଁ ନେଗୋସିଏଟ୍ କରୁଥିଲେ।
ହଁ।
ଏବେ ଆପଣ କ'ଣ କହିବେ ସାର୍, ମ୍ୟାଡ଼ାମ, ତାଙ୍କର ଆହୁରି ଅନେକ ଗୁଡ଼ିଏ ଗୁମର ଖୋଲିପାରେ?
ହଁ, ନିଶ୍ଚିତ ଖୋଲିପାରିବ। ବହୁତ ଗୁଡ଼ିଏ ଅଛି, ଆହୁରି ଇନଭେଷ୍ଟିଗେସନ ଚାଲିଛି, ଆହୁରି ବହୁତ ଗୁଡ଼ିଏ ଜିନିଷ ବାହାରକୁ ଆସିବ। ବହୁତ ଲୋକମାନେ ଏଇ ନ୍ୟୁଜ୍ ଦେଖିକି ହିଁ ଆୱାର ହେଉଛନ୍ତି, ଆସିକି ରିପୋର୍ଟ କରୁଛନ୍ତି, ଫୋନ୍ କରୁଛନ୍ତି।
ଆପଣ ତ ଶୁଣିଥିଲେ, ଯେଉଁଠି ମହିଳା ଥାନା ଆଇଆଇସି ଯିଏକି ଘଟଣାର ତଦନ୍ତକାରୀ ଅଧିକାରୀ ଅଛନ୍ତି, ଏସବୁ ଜିନିଷକୁ ବର୍ତ୍ତମାନ ଅଧିକ ଅନୁସନ୍ଧାନ କରାଯାଉଛି। ଡାକ୍ତରଙ୍କର ଏଇ ଘର ଭଡ଼ାରେ ନେଇଥିଲେ। ଦେଖିବାର କଥା ହେଉଛି ଏଠୁ କି ଜିନିଷ ପୋଲିସକୁ ମିଳୁଛି ଏବଂ ଏ ତଦନ୍ତରେ ପୋଲିସକୁ ଏହା କେତେ ସହାୟକ ହୋଇପାରୁଛି।
ନିଶ୍ଚୟ ଆଲୋକ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମକୁ ଏ ବାବଦରେ ପୁରା ତଥ୍ୟ ଦେଉଥିଲେ। ପାତ୍ରପଡ଼ାରେ ଥିବା ନକଲି ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁଙ୍କ ଭଡ଼ା ଘରେ ଆଜି ପୋଲିସ ଚଢ଼ଉ କରିଛି ଏବଂ ଏହି ଚଢ଼ଉରୁ ଆହୁରି ଅନେକ ଗୁମରର ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଉଛି।